ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟପିକ୍ ଜାଣିବା ଯେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଯେ ଛୋଟ ଚିଆଁ ଦେଇକି ବଡ଼ କୁକୁଡ଼ା ନେଇଯାଉଛନ୍ତି, ତାରି ଉପରେ ଭିଡ଼ିଓ ଆଜି କରିବା। ସେ ଜିନିଷଟା ଯିଏ କରୁଛନ୍ତି ସେଟା ଠିକ୍ କି ଭୁଲ, ତା ଉପରେ ମୁଁ ଆଜି ପୁରା ବୁଝେଇକି ଡିଟେଲ୍ସ କହିବି। ଆପଣ ନିଜେ ପୁରା ମୁଁ ଏ ଟୁ ଜେଡ଼୍ ସବୁ କଥା ବୁଝେଇ କହିଲେ ଆପଣ ଜାଣିପାରିବେ ଯେ ସେଟା ଠିକ୍ କି ଭୁଲ। ଆଉ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, ଆହୁରି ବି ମୋର ବହୁତ ପ୍ରକାର ଭିଡ଼ିଓ ଅଛି, ଫାର୍ମିଂ ଭିଡ଼ିଓ। ଯଦି ଆପଣ ଦେଖିନଥିବେ, ଯାଇକି ଦେଖନ୍ତୁ। ଆଉ ମୋ ବିଷୟରେ କିଛି ଜାଣିବାକୁ ହେଲେ ମୋର ପାଞ୍ଚ ଛଅଟା ଭିଡ଼ିଓ ଆପଣ ଦେଖିବାକୁ ପଡ଼ିବ। ଖାଲି ଗୋଟେ ଦୁଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେନି। ସେଥିପାଇଁ କ'ଣ କରିବେ ନା, ଆପଣ ଚାରି ପାଞ୍ଚଟା ଭିଡ଼ିଓ ମୋର ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଦେଖନ୍ତୁ, ମୁଁ ପ୍ରଥମତଃ ହେଉଛି ମୁଁ ଚିଆ ସେଲ୍ କରୁଛି। ଆପଣଙ୍କର ଯେଉଁ ଜାଗାରେ ବସ୍ ଯାଇପାରୁଥିବ, ଓଡ଼ିଶାରେ ପ୍ରାୟ ଜାଗା ମୁଁ ବସ୍ରେ ହୋମ୍ ଡେଲିଭରି କରୁଛି। ତା ସହିତ ଆପଣ ଆସିକି ମୋ କତିରୁ ନେଇପାରିବେ ଚିଆ, କୁକୁଡ଼ା ଚିଆ, ଦେଶୀ କୁକୁଡ଼ା ଚିଆ, ସବୁ ପ୍ରକାର ବ୍ରିଡ଼ ମୁଁ ସେଲ୍ କରୁଛି। ଆଉ ଯଦି ଆପଣ ଚାହିଁବେ ବି, ଯଦି ଛୋଟ ଦିନିକିଆ ଚିଆ ନ ରଖିପାରିବେ, 7 ଦିନ ହେଉ, 10 ଦିନ ହେଉ କି 25 ଦିନ ହେଉ, ସବୁ ପ୍ରକାର ଚିଆ ମୋ ପାଖରେ ଆଭେଲେବୁଲ୍। ଆପଣ ନିଶ୍ଚିନ୍ତ ଆସିକି ନେଇପାରିବେ ଆଉ ମୋ ସହିତ ଯୋଗାଯୋଗ କରିବେ। ଆଉ ଆଡ଼ଭାନ୍ସ କରିବାକୁ ପଡ଼ିବ। ଆପଣ ଆଗରୁ ଆଡ଼ଭାନ୍ସ କରିକି କୁକୁଡ଼ା ଚିଆ ନେବେ। ଆଉ ଯେଉଁଦିନ ନେବେ, ବସ୍ରେ ଆମେ ପଠେଇଲୁ, ଆପଣ ତା ପୂର୍ବ ଦିନ ଫୁଲ୍ ପେମେଣ୍ଟ କରିବେ। ଆଉ ଆଜିର ଟପିକ୍ ହେଉଛି ଆପଣ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଯିଏ ସବୁ କରୁଛନ୍ତି, ଛୋଟ ଚିଆଁ ଦେଉଛନ୍ତି, ପ୍ଲସ୍ ବଡ଼ ହେଲା ବେଳକୁ ତାକୁ ନେଇଯାଉଛନ୍ତି, ସେଟା ଆପଣଙ୍କର କ'ଣ ଲାଭ, କ'ଣ କ୍ଷତି, ତାରି ଉପରେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ସବୁ ମୂଳ ହେଉଛି ଆପଣ ଯଦି ଗୋଟେ ପରିଶ୍ରମ ଟିକେ କରିବେ, ଆପଣ ଲାଭଟା ଖାଇବେ। ଆଉ ଯଦି ଆଉ ଜଣେ ସେ ପରିଶ୍ରମଟା କରିବ, ସେ ଲାଭଟା ଆଉ ଜଣେ ଖାଇବ। ଆଉ ଯିଏ ବି ଶୁଣନ୍ତୁ, ଯିଏ ଯେଉଁ ହାଚେରୀ ବାଲା କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଦିନିକିଆ ଚିଆ ଦେଉଛନ୍ତି, ତାପରେ ବଡ଼ ହେଲା ପରେ ସିଏ କୁକୁଡ଼ା ନେଇଯାଉଛନ୍ତି, ସିଏ ଦେଖନ୍ତୁ, ସିଏ ତ ନେଇକି ନିଜେ ଖାଉନାହାନ୍ତି କି ନିଜେ କୁଆଡ଼େ ଅଲଗା କ'ଣ କରୁନାହାନ୍ତି, ସିଏ ବି ସେଇ ବେପାରୀକି ବିକୁଛନ୍ତି। ଆପଣ ଯଦି ଗୋଟେ ଚାଷୀ ନିଜେ ବେପାରୀ ଗୋଟେ ବୁଝିକି ଦୁଇ ପଇସା ଅଧିକ ଲାଭ ପାଇପାରିବ। ଯିଏ ବି ଆପଣଙ୍କ ସହିତ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ବଡ଼ କୁକୁଡ଼ା ନେଇଯାଉଛନ୍ତି, ସିଏ ବି ନେଇକି ସେଇ ବେପାରୀକି ଦେବେ, ସିଏ ଅଲଗା କିଛି କରିବେନି। ଆପଣ ଦେଖନ୍ତୁ, ଆପଣ ଯଦି ନିଜେ ବେପାରୀ ବୁଝିକି କୁକୁଡ଼ାଟାକୁ ବିକିବେ, ସୋ ଆଗେ ନେବେ ଚିଆଁଟା, ଛୋଟରୁ ବଡ଼ କରିକି ବେପାରୀ ନିଜେ ବୁଝିକି ବିକିବେ, ଲାଭ ଦୁଇ ପଇସା ଅଧିକ ପାଇବେ। ଆଉ ଆପଣ ଯେଉଁ କହୁଛନ୍ତି ମୁଁ କଷ୍ଟ କରିବି ନାହିଁ, ବିନ୍ଦାସରେ ଖାଲି ଆରାମସେ କୁକୁଡ଼ା ଚିଆଁ ନେଇ ଆସିବି, ବଡ଼ କରିଦେବି, କଣ୍ଟ୍ରାକ୍ଟ ଫାର୍ମିଂ କରିଦେବି, ଆରାମସେ ତାକୁ ବିକିଦେବି, ସେଟା ପୁରା ଭୁଲ କଥା। ମୋ ଜାଣିବାରେ ଭୁଲ କଥା। ଆପଣଙ୍କ ଜାଣିବାରେ ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତାର ଠିକ୍ ଭୁଲ ଆପଣଙ୍କୁ ମୁଁ ବୁଝେଇ ସାରିଲା ପରେ ଆପଣ ଠିକ୍ କି ଭୁଲ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ମୁଁ ନିଜେ ଯେତିକି ବୁଝିଛି, ଆପଣଙ୍କୁ ମୁଁ ସେତିକି ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଯେଉଁ କମ୍ପାନୀ ଆପଣଙ୍କ କତିରୁ ଛୋଟ ଚିଆ ଦେଇକି ବଡ଼ କୁକୁଡ଼ା ନେଉଛି, ସିଏ ଆଗେ କ'ଣ କରୁଛି? ତମ ଫାର୍ମରୁ ଆସିକି କୁକୁଡ଼ାକୁ ଉଠେଇକି ନେଉଛି, ତାପରେ ଗାଡ଼ି ଭଡ଼ା ଦେଇକି ନେଉଛି ତା ହାଚେରୀକି, ତାପରେ ସେଠି ତାକୁ ରଖିକି ସିଏ ଫେର ବେପାରୀକି ଦେଉଛି। ତା ମାନେ ସିଏ ଆପଣଙ୍କ କତିରୁ କେତେ ଟଙ୍କାରେ ନେବ? ଆଗେ ସବୁବେଳେ ମୂଳରେ କଣ୍ଟ୍ରାକ୍ଟ ଫାର୍ମିଂ ବୁଝିବ ମାନେ ଆଗେ ଦେଖିବ କେତେ ଟଙ୍କାରେ ସେ ନେଉଛି ମାଲଟା। ଆପଣଙ୍କୁ 200 ଟଙ୍କା ଖର୍ଚ୍ଚ ପଡ଼ିଯାଇଥିବ, ସିଏ 220 ଟଙ୍କା ଲେଖା କେଜି ନେଉଥିବେ। କି ଆପଣଙ୍କୁ ଗାଉଁଲି ଦେଶୀଟା 300 ଟଙ୍କା ଲେଖା କିଣା, ମାନେ ଛୋଟରୁ ବଡ଼ କରିବାକୁ ଗୋଟେ କେଜି ଉପରେ 300 ଟଙ୍କା ପଡ଼ିଯାଇଥିବ, କିନ୍ତୁ ସିଏ ନେଉଥିବେ 320ରୁ 30 ଟଙ୍କା। ଆପଣ ସେଥିରେ କ'ଣ ଲାଭ ପାଇବେ? ଆପଣ ଯେଉଁ ଜିନିଷଟା ଦେଖନ୍ତୁ, ମୁଁ ଯେଉଁ ଜିନିଷ କରୁଛି ତାରି ଉପରେ ହିଁ ଭିଡ଼ିଓ କରୁଛି। ଆପଣ ନିଜେ ଏଇଟା ନିଜେ ଆପଣଙ୍କୁ ତଦନ୍ତ କରିବାକୁ ପଡ଼ିବ, କେଉଁଟା ଠିକ୍, କେଉଁଟା ଭୁଲ। ଆପଣ ଖାଲି ଖାମଖିଆଲି ହେଇକି ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରିଦେବେ, ଗୋଟିଏ ଥରରେ କଣ୍ଟ୍ରାକ୍ଟ ଫାର୍ମିଂ ବନ୍ଦ କରିଦେବେ। କାହିଁକିନା ଆପଣଙ୍କୁ ସିଏ ଯେଉଁ ଲାଭ ଦେବ, ଆପଣ ସେ ଲାଭଟା ନେଇକି ଯା ନ ନେଇକି ସେଇଆ। ଆପଣ ସେ ଯେଉଁ ଲାଭ ସିଏ ଦେବେ 1 ଟଙ୍କା 30 ଟଙ୍କା କିଲୋ ଉପରେ, ଆପଣ ଫାର୍ମ ଭଡ଼ା, ଆପଣ ଫାର୍ମରେ ଯେଉଁ କୁକୁଡ଼ାକୁ ଖାଦ୍ୟ ଦେଉଛନ୍ତି, କେତେ ଆପଣଙ୍କର ଖର୍ଚ୍ଚ ହେଉଛି। ଆପଣ ଯଦି ନିଜେ ଗୋଟେ ବେପାରୀ ବୁଝିକି ଆପଣ ବେପାର କରିବେ, ଆରାମସେ ଗୋଟେ କେଜି ଉପରେ 80 ଟଙ୍କା, 100 ଟଙ୍କା ପଳେଇ ଆସିବ। କିନ୍ତୁ ସିଏ କ'ଣ କରୁଛନ୍ତି? ଆପଣଙ୍କ କତିରୁ ଆସିକି ଗାଡ଼ି ଭଡ଼ା କରିକି ଫାର୍ମରୁ ନେଉଛନ୍ତି, ଫେର ତାକୁ ଗୋଟେ ଫାର୍ମରେ ରଖୁଛନ୍ତି, ଫେର ସିଏ ବେପାରୀକି ବୁଝାବୁଝି କରିକି ତାକୁ ବିକୁଛନ୍ତି। ମୋ କହିବା କଥା, ଆପଣ ଏତେ ସିଏ ଯେଉଁ କରୁଛନ୍ତି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ କଲେ ଆପଣ ଦୁଇ ପଇସା ଲାଭ ପାଇବେ, କାହିଁକିନା ଆପଣ ଏଇ ଯେଉଁ ଛୋଟରୁ ବଡ଼ କରୁଛନ୍ତି, ସବୁ ପରିଶ୍ରମ ଆପଣ କରୁଛନ୍ତି।
ଯିଏ କଣ୍ଟ୍ରାକ୍ଟ ଫାର୍ମ କରୁଛନ୍ତି, ଲାଭ ଗୁଡ଼ା ସିଏ ସବୁ ନେଇଯାଉଛନ୍ତି। ବହୁତ ଲୋକ ବ୍ରଏଲର କୁକୁଡ଼ା ବନ୍ଦ କରିକି ଦେଶୀ କୁକୁଡ଼ା ଉପରକୁ କାହିଁକି ଆସୁଛନ୍ତି? ତମେ ତ ବ୍ରଏଲର କୁକୁଡ଼ା ସବୁ ଯାକ କଣ୍ଟ୍ରାକ୍ଟ ଫାର୍ମିଂ ଆରାମସେ ସେ ତାଙ୍କର ଆଣିଲେ ଚିଆ, ବଡ଼ କରିକି ବିକିଦେଲେ, ସେ କିଲୋ ଉପରେ 3 ଟଙ୍କା 4 ଟଙ୍କା ଦେଉଛନ୍ତି। ମୋ କହିବା କଥା ହେଉଛି, ଆପଣ ନିଜେ କିଛି ପରିଶ୍ରମ କରନ୍ତୁ। ନିଜେ ପରିଶ୍ରମ କଲେ ଟିକେ ଅଧିକ ପଇସା ପାଇପାରିବେ। ଆପଣ ନିଜେ ଦେଖନ୍ତୁ, ଆପଣ ଯଦି ଗୋଟେ କୁକୁଡ଼ା 100 କୁକୁଡ଼ାରେ ଆପଣ ଯଦି ଗୋଟେ କୁକୁଡ଼ା 100 କୁକୁଡ଼ା ଉପରେ 200-400 ଟଙ୍କା ପାଇଲେ ଲାଭ କ'ଣ? ଯିଏ ସବୁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେ ଲାଭ ଅଧିକ ଦେଉନାହାନ୍ତି। ଆଗେ ପ୍ରଥମ ଥର ପଚାରିବେ ଆପଣ କେତେ ଟଙ୍କା ଦେଉଛନ୍ତି। ଆଉ ଆପଣ ପ୍ରଥମ ନୂଆ କରିଦେଇଥିବେ, କଣ୍ଟ୍ରାକ୍ଟ ଫାର୍ମିଂ କରିଦେଇଥିବେ, ସେମିତିଆ ଭୁଲ ଜମା କରନ୍ତୁନି। ଆପଣ ଆଗେ 100 କୁକୁଡ଼ା ରଖନ୍ତୁ, ତାକୁ ଛୋଟରୁ ବଡ଼ କରନ୍ତୁ, କେତେ ଟଙ୍କା ଖର୍ଚ୍ଚ ହେଉଛି, ତାପରେ କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣ କରିବେ। ଆପଣଙ୍କର 300 ଟଙ୍କା ଖର୍ଚ୍ଚ ହେଉଛି, ତାପରେ ବୁଝିବେ ଭାଇ ତମେ କେତେ ଟଙ୍କା ଲେଖା ଦେଉଛ। ମୁଁ 100% ଗ୍ୟାରେଣ୍ଟି ଯେ ସେ 20ରୁ 30 ଟଙ୍କା ଲେଖା କିଲୋରେ ଦେଉଛନ୍ତି। ସେମିତି ହେଲେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ଆଦୌ କରନ୍ତୁ ନାହିଁ, ବହୁତ ଲସ୍ ସହିବେ। ଦେଖନ୍ତୁ, ସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇକି କହିଲି। ଆପଣ ନିଜେ ଛୋଟରୁ ବଡ଼ କରିକି ବହୁତ ପରିଶ୍ରମ କରିବେ, 3-4 ମାସ ଖଟିବେ ଫାର୍ମରେ, କିନ୍ତୁ କଣ୍ଟ୍ରାକ୍ଟ ଫାର୍ମ ବାଲାଙ୍କୁ ପୋଷିବେ। ଦେଖନ୍ତୁ, ମୁଁ ଯେଉଁଟା ରିଏଲି ମୁଁ ଦେଖିଛି ଜିନିଷଟା, ମୁଁ ତାରି ଉପରେ ହିଁ ଭିଡ଼ିଓ କରୁଛି। କାହିଁକିନା ଏ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରିକି ସବୁ ଯେଉଁ ଅଛନ୍ତି କମ୍ପାନୀ ମାନେ ହଉ, ବଡ଼ ବଡ଼ ଫାର୍ମର ହଉ କିମ୍ବା ହାଚେରୀ ବାଲା ହଉ, ଏଇଟା ଚାଷୀଙ୍କ ଲାଭଟାକୁ ସିଏ ନେଇଯାଉଛନ୍ତି। ଆପଣ ଯଦି ଚାଷୀ ଗୋଟେ ନିଜେ ଖଟିଛନ୍ତି, ଆପଣଙ୍କ ଲାଭଟା କାହିଁକି ତାଙ୍କୁ ଦେବେ? ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣ ଯଦି ଛୋଟରୁ ବଡ଼ କରୁଛନ୍ତି, ଆପଣ ଆଉ ଏତେ ଛୋଟରୁ ବଡ଼ କଲେ, ଏତେ ପରିଶ୍ରମ କଲେ, ଆଉ କ'ଣ କିଛି ବେପାରୀ ଟିକେ ବୁଝିପାରିବେନି ନା କଟିଂ ସେଣ୍ଟରରେ ବୁଝିପାରିବେନି? ସିଏ ବି ଯେଉଁଠି ବିକୁଛନ୍ତି, ଆପଣ ବି ସେଇଠି କ'ଣ ନ ବିକିବେ ବୋଲି କିଛି ମାନେ ଅଛି? ମୋ କହିବା କଥା ଶୁଣନ୍ତୁ, ଆପଣଙ୍କୁ ନିଜେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ କଣ୍ଟ୍ରାକ୍ଟ ଫାର୍ମିଂ ଯଦି କରିବେ, ବହୁତ ଲସ୍ ଆପଣଙ୍କୁ ସହିବାକୁ ପଡ଼ିବ ଆଉ ବହୁତ କମ୍ ଲାଭ ସେ ଦେଉଛନ୍ତି। ମୁଁ 100% ଗ୍ୟାରେଣ୍ଟି, ବହୁତ କମ୍ ଲାଭ ଦେଉଛନ୍ତି। ମୁଁ ବି ନିଜେ ଦେଖିଛି, ବହୁତ କମ୍ପାନୀ ବ୍ରଏଲର କୁକୁଡ଼ା ବନ୍ଦ କରିକି ଦେଶୀ କୁକୁଡ଼ା କରୁଛନ୍ତି। ଲାଭ ଆପଣଙ୍କୁ ଶୁଣନ୍ତୁ, ଲାଭ ଯଦି ଆପଣଙ୍କୁ ନଦେବେ, ଆପଣ ଏଇ ଯେଉଁ 3-4 ମାସ ଖଟିବେ, ଆପଣ ଯଦି 2 ପଇସା ଲାଭ କରିବେନି, ତାହେଲେ କାହିଁକି କଣ୍ଟ୍ରାକ୍ଟ ଫାର୍ମିଂ କରିବେ? ଆଉ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ, କଣ୍ଟ୍ରାକ୍ଟ ଫାର୍ମିଂ ଯିଏ ବି କରିବ, ଆପଣଙ୍କର ସେମିତି କରିବ ଆଉ ତା ରେଟ୍ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଗୋଟେ କିଛି ରେଟ୍ ରହିବ ନା। ଆପଣଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ ଫାର୍ମିଂ ଯିଏ କରୁଛନ୍ତି, ଆପଣ ତାଙ୍କୁ କୁହନ୍ତୁ, ଆମ ରେଟ୍ରେ ଆମର ଖର୍ଚ୍ଚ ଯେତିକି ହେଇଛି, ତାଠାରୁ ଆମେ 50-60 ଟଙ୍କା ଅଧିକରେ ବିକିବୁ। ସେମିତି କଣ୍ଟ୍ରାକ୍ଟ ଫାର୍ମିଂ କିଏ କରୁନାହାନ୍ତି। ଆଗରୁ ସିଏ ଫିକ୍ସ କରିଦେବେ। ସିଏ ତାଙ୍କର ଭାଗ ମାପ କରିକି ବେପାରୀ କେତେ ଟଙ୍କା ନେବ, ଆମେ ଗାଡ଼ିରେ ଫାର୍ମରୁ ମାଲ ଉଠେଇମୁ, କେତେ ଟଙ୍କା ଖର୍ଚ୍ଚ ହେବ, ସବୁ କିଛି ଏ ଟୁ ଜେଡ଼୍ ହିସାବ କରିକି ତାପରେ ସେ ଗୋଟେ ରେଟ୍ ଫିକ୍ସ କରନ୍ତି। ସେଇ ରେଟ୍ରେ ଚାଷୀ ଭାଇ କତିରୁ ନିଅନ୍ତି। ଚାଷୀ ଭାଇ ଏଥିରେ ପୁରା 100% ଲସ୍ ହେବ। କାହିଁ ଦେଖନ୍ତୁ, ମୁଁ ଯେମିତି କହିନି ସେମିତି ସିଏ ସେଲ୍ କରୁଛନ୍ତି। ସିଏ ନେଇକି କିଛି ଇଏ ରଖି ଦେଉନାହାନ୍ତି, କେଉଁ ଜିନିଷଟାକୁ ସିଏ ରଖି ଦେଉନାହାନ୍ତି ଯେ ନେଇକି ନିଜେ ବି ଖାଇ ଦେଉନାହାନ୍ତି। ସିଏ ବି ସେଇ ବେପାରୀ ନେଇକି ବେପାରୀକି ଦେଉଛନ୍ତି। ଆପଣ ଯଦି ଫାର୍ମ କରୁଛନ୍ତି, କୁକୁଡ଼ା ଫାର୍ମ କରୁଛନ୍ତି, ନିଜକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଆପଣ ନିଜେ ଛୋଟରୁ ବଡ଼ କରନ୍ତୁ, ନିଜେ କୁକୁଡ଼ା ସେଲ୍ କରନ୍ତୁ, ଆପଣଙ୍କୁ ଭଲ ବେନିଫିଟ୍ ହେବ। ଆଉ ଆପଣ ଯଦି କଣ୍ଟ୍ରାକ୍ଟ ଫାର୍ମିଂ ଆପଣ କହିବେ ମୁଁ ବସି ଶୋଇକି ପଇସା କମେଇଦେବି, ଆରାମସେ ନେଇ ଆସିବି ଚିଆ, ବଡ଼ ହେଲେ ଦେଇଦେବି, ନୋ ଟେନସନ୍ ନାହିଁ, ବିକିବା ଟେନସନ୍ ନାହିଁ। ଆଜିକାଲି ଭାଇ ଦୁନିଆରେ ଯଦି ଆପଣ ଟେନସନ୍ ନ କରିବେ, ପଇସା ଇନକମ୍ କରିପାରିବେନି। ଆପଣ ଯଦି ଟେନସନ୍ ମୁଣ୍ଡରେ କମ ରଖିବେ, ତାହେଲେ ଆପଣ ପଇସା କମେଇ ପାରିବେ। ଦେଖନ୍ତୁ, ବିନା ଟେନସନ୍ରେ ଆଜିକାଲି ଦୁନିଆରେ ପଇସା କିଛି ନାହିଁ। ଆପଣ ଯେଉଁ ଭାବୁନାହାନ୍ତି ମୁଁ ଆରାମସେ ନେଇ ଆସିବି ଚିଆ, ବଡ଼ କରିଦେବି, ଦେଇଦେବି, ସେମିତି ଆଦୌ କରନ୍ତୁ ନାହିଁ। ଆଉ ମୁଁ ଯେମିତି ବୁଝେଇନି, ଆପଣ ଯେଉଁ ଟାଇପ୍ର ବୁଝେଇନି, ଆଉ ଯଦି କିଛି ବୁଝେଇବାରେ କିଛି ଭୁଲ ରହିଯାଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ମୁଁ ସବୁ ଯେତିକି ମୁଁ ଜାଣିଛି, ତାରି ଉପରେ ଭିଡ଼ିଓ କରୁଛି। ଆଉ ଏଇ ଯେଉଁ ମୁଁ ଯେଉଁ ଜିନିଷଟା କହିନି, ଏଇଟା ଠିକ୍ କି ଭୁଲ, ଆପଣ ତଦନ୍ତ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ମୋ ଏକ୍ସପିରିଏନ୍ସରୁ ମୁଁ ଏଇ କଥାଟା କହିଲି। ତେଣିକି ଆପଣଙ୍କ ଏକ୍ସପିରିଏନ୍ସରେ ଆପଣ କ'ଣ କଣ୍ଟ୍ରାକ୍ଟ ଫାର୍ମିଂ କରିଛନ୍ତି କି କଣ୍ଟ୍ରାକ୍ଟ ଫାର୍ମିଂ କରିବେ, କେତେ ଟଙ୍କା ଆପଣଙ୍କୁ ଲାଭ ଦେଉଛନ୍ତି, ତା ଉପରେ ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ସବୁ ଜିନିଷ ଚାରି ପାଞ୍ଚ ଜଣ ଯଦି ଯେଉଁ କଥାଟାକୁ କହିବେ, ସେଇଟାକୁ ଏକମତ ଭାବିବା ଦରକାର। କିନ୍ତୁ ମୁଁ ଯେତିକି ମୋ ଜ୍ଞାନ ଅନୁସାରେ କହିଲି, ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରନ୍ତୁ ନାହିଁ। ଯଦି ଆପଣଙ୍କ ଚାହୁଁଛନ୍ତି କଣ୍ଟ୍ରାକ୍ଟ ଫାର୍ମିଂ କରିବାକୁ, ତାହେଲେ ବହୁତ କମ୍ ଲାଭ ମିଳିବ। ମୁଁ 100% ଗ୍ୟାରେଣ୍ଟି ଯେ ବହୁତ କମ୍ ଲାଭ ସିଏ ଦେଉଛନ୍ତି। ସବୁ ଯାକ ଚାଷୀ ଭାଇଙ୍କ ଲାଭକୁ ସିଏ ନେଇଯାଉଛନ୍ତି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏଇଟା ଠିକ୍ କି ଭୁଲ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।